ଆଉ ଓଡ଼ିଶାର ସଂସ୍କୃତି ଜଗନ୍ନାଥ ସଂସ୍କୃତି। ମୁଁ ଆପଣମାନଙ୍କୁ କହୁଥିଲି, କେଉଁ ସଂସ୍କୃତିରେ କାହାକୁ ଫୁଲ ଦିଆଯାଏ ମୁଁ ଜାଣେନି, କିଏ ପ୍ରେମିକାକୁ ଫୁଲ ଦିଏ, କିନ୍ତୁ ଜଗନ୍ନାଥ ସଂସ୍କୃତି ଏମିତି ଏକ ସଂସ୍କୃତି, ମହାପ୍ରଭୁଙ୍କ ପାଦ ତଳେ ସବୁ ଫୁଲ ଅର୍ପଣ କରାଯାଏ। ଆକ୍ଚୁଆଲି ମେଘାସନୀ ମହୋତ୍ସବ ଯେଉଁ ପରିକଳ୍ପନା ରାଜ୍ୟ ସରକାର ଏବଂ ଆମ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ସାରା ରାଜ୍ୟରୁ ଯେଉଁ ଆସିଛନ୍ତି ସୁଭଦ୍ରା ମା ମାନେ ତଥା ଯେଉଁ ପଲ୍ଲୀଶ୍ରୀ ମେଳା ହେଉଛି, ଯେଉଁ ବିଭିନ୍ନ ଗ୍ରାମାଞ୍ଚଳର ବନ୍ଧୁମାନେ, ଯେଉଁ କାରିଗରମାନେ, ଶିଳ୍ପୀମାନେ ଅଛନ୍ତି, ତାଙ୍କର ବିପଣୀ କରିଛନ୍ତି। ଏଥିରେ ସମସ୍ତଙ୍କର ବିକାଶ ପାଇଁ ପ୍ରୟାସ ହେଉଛି। ତା ସହିତ ମେଘାସନୀ ମହୋତ୍ସବ ମୟୂରଭଞ୍ଜର ମହୋତ୍ସବ, ଯେଉଁଥିରେ ସଙ୍ଗୀତକୁ ପ୍ରାଧାନ୍ୟ ଦିଆଯାଇଛି। ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟରୁ ମଧ୍ୟ କଳାକାର ଆସୁଛନ୍ତି। ତେବେ ଆମ ଜିଲ୍ଲାର ଆମେ ଗୋଟେ ପ୍ରୟାସ କରୁଥିଲୁ, ଆଜି ଅନ୍ତିମ ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନର କିଛି ଆମେ ଅଧିକାରୀ ତଥା ଆମର ଶାନ୍ତି ବିଦ୍ୟା ମନ୍ଦିର ବାରିପଦାର କିଛି ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତେ ମିଶିକରି ଗୋଟେ ପ୍ରୟାସ କରିଥିଲୁ ଯେ ସ୍ୱଦେଶୀ କନସେପ୍ଟରେ ଗୋଟେ କ'ଣ ନେବା। ତେଣୁ ଆମେ ୟୁନିଟି ଇନ୍ ଡାଇଭରସିଟି, ବିଭିନ୍ନତା ଭିତରେ ଆମେ କେମିତି ଏକତା ଓ ଓଡ଼ିଶାର ସଂସ୍କୃତି ଜଗନ୍ନାଥ ସଂସ୍କୃତି। ମୁଁ ଆପଣମାନଙ୍କୁ କହୁଥିଲି, କେଉଁ ସଂସ୍କୃତିରେ କାହାକୁ ଫୁଲ ଦିଆଯାଏ ମୁଁ ଜାଣେନି, କିଏ ପ୍ରେମିକାକୁ ଫୁଲ ଦିଏ, କିନ୍ତୁ ଜଗନ୍ନାଥ ସଂସ୍କୃତି ଏମିତି ଏକ ସଂସ୍କୃତି, ମହାପ୍ରଭୁଙ୍କ ପାଦ ତଳେ ସବୁ ଫୁଲ ଅର୍ପଣ କରାଯାଏ। ତେଣୁ ଏ ବାର୍ତ୍ତା ଆଜି ଯାଉଛି ଯେ ସମସ୍ତେ ଭାଇ ଭଉଣୀର ସମ୍ପର୍କରେ ବନ୍ଧା ହେବା ଏବଂ ସମସ୍ତେ ଯିଏ ଯେଉଁଠି ଥାଉ, ଯିଏ କିଏ ରାଜସ୍ଥାନରେ ଥାଉ, କିଏ ବେଙ୍ଗଲରେ ଥାଉ, କିଏ ଝାଡ଼ଖଣ୍ଡରେ ଥାଉ, କିଏ ବିହାରରେ ଥାଉ, ଆମେ ସମସ୍ତେ ଜଗତବାସୀ ଭାଇ ଭଉଣୀ। ଆଉ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ଯାହାଙ୍କ ପାଦପଦ୍ମରେ ଇଏ ଗୋଟେ ସୁନ୍ଦର ନୈବେଦ୍ୟ ଅର୍ପଣ କରାଗଲା, ବାର୍ତ୍ତା ଗଲା ଯେତେ ବିଭିନ୍ନତା ଥିଲା, ଗୀତ ଭିତରେ ବିଭିନ୍ନତା ଥାଇପାରେ, ଭାଷା ଭିତରେ ଥାଇପାରେ, ଆଞ୍ଚଳିକତା ଭିତରେ ବିଭିନ୍ନତା ଥାଇପାରେ, କିନ୍ତୁ ଆମେ ସମସ୍ତେ ଭାଇ ଭଉଣୀ। ତେଣୁ ଏଇ ବାର୍ତ୍ତା ସହିତ ଆଜି ମେଘାସନୀ ମହୋତ୍ସବର ଅନ୍ତିମ ସନ୍ଧ୍ୟାରେ ଆମେ ଗୋଟେ ଛୋଟ ପ୍ରୟାସ କରିଥିଲୁ। ମୁଁ ଜାଣେନି ଦର୍ଶକ ବନ୍ଧୁମାନଙ୍କୁ କେତେ ସୁନ୍ଦର ଲାଗିଥିବ। ଏକ ସୁନ୍ଦର ପରିକଳ୍ପନା ଥିଲା। ଯଦି ଭଲ ଲାଗିଥିବ, ନିଶ୍ଚିତ ଆମେ ଖୁସି ଲାଗିବ। ଯେଉଁ କଳାକାର ବନ୍ଧୁମାନେ ଏଠି ଆପଣମାନେ ଦେଖୁଛନ୍ତି ବିଭିନ୍ନ, ଏମାନେ କେହି ପ୍ରଫେସନାଲ ନୁହନ୍ତି, କୌଣସି ପ୍ରଫେସନରେ ଏମାନେ ନାହାନ୍ତି, କିନ୍ତୁ ଆମେ ସମସ୍ତେ ଯାହା ପ୍ରୟାସ କରିଛୁ ବହୁତ ସୁନ୍ଦର। ଆମର ନିର୍ଦ୍ଦେଶକ ମହୋଦୟ ସେଠି ଛିଡ଼ା ହେଇଛନ୍ତି, ଆଉ ସମସ୍ତେ ଯେତେ ଏଠି ଛିଡ଼ା ହେଇଛନ୍ତି ସମସ୍ତେ କୌଣସି ଅଫିସରେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କ ଭିତରେ ଯେଉଁ କଳା ଦେଖିଲେ, ଇଏ ସବୁ ଜଗନ୍ନାଥଙ୍କର ମହିମା। ଆପଣମାନେ ଯାକୁ ଯାହା ଦେଖିଲେ ଏବଂ ଆନନ୍ଦିତ ହେଉଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ଯଦି ଏହାକୁ ପ୍ରଚାର ପ୍ରସାର ହୁଏ, ମୁଁ କହିବି ପ୍ରଫେସନାଲ କଳାକାର ଯାହା କରିପାରିବେ, ଜିଲ୍ଲା ପ୍ରଶାସନରେ ବି କଳାକାର ଅଛନ୍ତି ସବୁ ଜିଲ୍ଲାରେ, ସମସ୍ତେ ମିଶିକି ଭାଇଚାରାର ସମ୍ପର୍କ ବଢ଼ାନ୍ତୁ। ଏ ମେଘାସନୀ ମହୋତ୍ସବ ବା ସ୍ୱଦେଶୀ ମହୋତ୍ସବ ଆହୁରି ଭଲ ହେବ। ବହୁତ ବହୁତ ଧନ୍ୟବାଦ। Thank you.